ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ତା ଏଇଟା ହେଉଛି ଶିବରାତ୍ରି ପରଦିନ, ମାନେ 12 ତାରିଖର ଭିଡ଼ିଓ। ଆଉ ଏଇଟା ଥିଲା ବାର ଥିଲା, ଶୁକ୍ରବାର ଥିଲା। ତ ଏଇଠି ମୁଁ ସକାଳୁ ଉଠିକି ଖାଇବା ପାଇଁ ବନାଉଛି। ଏଇଟା ପୁରା ଶାଗ ଭଜା କରୁଛି। ଦେଖନ୍ତୁ, କେତେ ସାରା, ବହୁତ ସାରା ପିଆଜ ପକେଇଛି, ଆଳୁ ଅଳ୍ପ ଟିକେ ପକେଇ ତାକୁ ଭାଜୁଛି। ଆଉ ଟିକେ ପିଆଜ ଶାଗ ଭଜାରେ ଟିକେ ଅଧିକା ପକେଇଲେ ଭଲ ଲାଗେ। ଆଉ ଆଜି ସମସ୍ତେ ପଖାଳ ଖାଇବାକୁ, ଯେମିତି କାଲି କହୁଥିଲି, ମୁଁ ଭାତ ରାନ୍ଧି ଦେଇଥିଲି ଏକା ସାଙ୍ଗରେ 1 କେଜି ଖଣ୍ଡେ ଭାତ ରାନ୍ଧି ଦେଇଥିଲି। ତ ସେଇଟାକୁ ପଖାଳ ହେଇଥିଲା ଆଉ ସେଥିରେ ଆଳୁ ବି ପକେଇ ଦେଇଥିଲି, ମାନେ ପଖାଳରେ ଆଳୁ, ଭାତରେ ଆଳୁଟା ପକେଇ ଦେଇଥିଲି। ତ ଆଳୁ ସିଝା ଅଛି। ଆଉ ଏଇଠି ମୁଁ ଶାଗଟା ଭାଜୁଛି। ଆଉ ତ ସମସ୍ତେ ପଖାଳ ବସିକି ଖାଇବେ, ସମସ୍ତେ ପଖାଳ ଖାଇବେ। ଆପରେ ମୁଁ ଆଳୁ ବି ଟିକେ ଭାଜିବି। ତ ଆମେ ସମସ୍ତେ ଖାଇନୁ ପଖାଳ, ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି। ମାନେ ଓଷା ପରଦିନ ଜାଣିଥିବେ କେଉଁ ଭଳିଆ ଭୋକ। ଆଉ ଆଜି ମୁଁ ବେଶୀ କିଛି ଜିନିଷ ସେୟାର କରିବିନି, ଖାଲି ସକାଳ ବେଳା ଅଳ୍ପ ଅଳ୍ପ ଭିଡ଼ିଓ, କାରଣ ମୋତେ ବହୁତ ବାଧା ଲାଗୁଛି ଆଉ ବ୍ୟସ୍ତ ବି ଲାଗୁଛି। ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହିଁ ନାହିଁ। ମୋତେ ଇଏ କହୁଥିଲେ ମାଛ ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି, ରାତିକି ପଛେ ଆଣିବ, ଏବେ କିଛି ବି ଆଣନି। ଆଉ ତ ପୁଣି ଓଷା କରିଛ, ତା ଦେହରେ ପୁଣି ଖାଇବା ପିଇବା କଲେ, ମାନେ ରୋଷେଇବାସ କଲାବେଳକୁ ବହୁତ କଷ୍ଟ, ବାଧା ଲାଗିବ ଆଉ ଖାଇସାରିଲା ପରେ ଆହୁରି ବାଧା ଲାଗିବ। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି। ଆଉ ଏଇଠି ମୁଁ ସବୁ ଶାଗକୁ ଭାଜି ନେଉଛି। ଦେଖନ୍ତୁ, କେତେ ସାରା ଶାଗ ହେଇଯାଇଛି।
ଦେଖନ୍ତୁ, ମୋର କଡ଼େଇଟା ପୁରା ଫୁଲ୍ ହେଇଯାଇଛି। ଆଉ ବି ଏତିକି ଶାଗ ଅଛି କୁଲାରେ। ଦେଖିବା କୁଲା, ଦେଖନ୍ତୁ ଏତେ ଶାଗ ଅଛି। ତ ବହୁତ ସାରା ଶାଗ ହେଇଗଲା, ତ ଫୁଲ୍ ଫୁଲ୍ ହେଇଯାଉଛି ପୁରା କଡ଼େଇ ମୋର ପୁରା ଫୁଲ୍ ହେଇଗଲା। ଆଉ ଲୁଣ ପକେଇ ଦେଇଛି, ସବୁ ପକେଇ ଦେଇଛି। ତାପରେ ପୁଣି ଟିକେ ଆଳୁ ଟିକେ ଭାଜିବି, ସମସ୍ତେ ଖାଇବେ ପଖାଳ ଆଜି। ଆଉ କାଲି ସମସ୍ତେ ଓଷା କରିଥିଲେ, ତ ମୁଁ କହୁଥିଲି ସମସ୍ତେ ପଖାଳ ଖାଇବେ ବୋଲି। ଆଉ ତ ସେଥିପାଇଁ କି ଆଜି ସକାଳୁ ଉଠି ଭଜା ଭଜି ମୁଁ କରୁଛି। ଆଉ ସକାଳ କ'ଣ, 10ଟା ବାଜିଗଲାଣି। ଝିଅ ବି ଯେତେବେଳେ ଯାଏଁ ଖାଇନାହିଁ, ଲେଟ୍ରେ ଉଠିଲା। ଆଉ ତାକୁ ବି ଖାଇବାକୁ ଦେବି ଆ ପରେ। ତ ଚାଲନ୍ତୁ, ଆଜି ଦିନରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଏଇଠି ମୁଁ ମୋ ଝିଅର କ୍ଷୀରଟାକୁ ଗରମ କରିଦେଉଛି। ଶାଗଟାକୁ ଆଗ ଏଇଠି ବସେଇଦେଲି, ତାପରେ ମୁଁ ଏଇଠି ଝିଅର କ୍ଷୀରଟାକୁ ଗରମ କରିଦେଉଛି। ଆଉ ସିଏ ବି ଖାଇନି, ତାକୁ ଗାଧେଇ ପାଧେଇ ଦେଇଛି। ସେ ତା ଜେଜ ପାଖରେ ଖେଳୁଛି। ସେଥିପାଇଁ ତା କ୍ଷୀରଟାକୁ ରେଡ଼ି କରିଦେବି, ତାକୁ ଆଗ ଖାଇବାକୁ ଦେଇଦେବି ଆଉ ତାପରେ ଯାଇକି ଆମେ ସମସ୍ତେ ଖାଇବୁ। ତ ଏଠି ମୁଁ ଗ୍ୟାସ୍ ଲଗେଇକି ଝିଅର କ୍ଷୀର ବି ବସେଇ ଦେଉଛି। ଏଠି ଦେଖନ୍ତୁ, ମୋର ଶାଗ ଭଜା ବି ହେଇଗଲାଣି, ପାଣି ଟୋଟାଲି ନାହିଁ। ଆଉ ବହୁତ ସାରା ପିଆଜ ପକାଇ ଆଜି ମୁଁ ଶାଗଟା ଭାଜିଛି। ଆଉ ଆପଣମାନେ କେବେ ଟ୍ରାଏ କରିବେ, ଶାଗରେ ଭଲ ଭଲକି ପିଆଜ ପକାଇକି ଭାଜିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର କ୍ଷୀର ବି ହେଇଗଲାଣି। ଆଉ ଏଇଠି ମୁଁ ଖାଇବା ବି ବାଢ଼ି ଦେଇଛି। ଗରମା ଗରମ ଶାଗ ପୁରା ପିଆଜ ପଡ଼ିକି ଭଲସେ ହେଇଥିବ। ଆଉ ଆଜି ପୁରା ଶାଗ ଭଜାଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଚଟଣି କରିନେଉଛି। ଏଠି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତାପରେ ଏଠି ରସୁଣ ଆଉ ଆଳୁକୁ ଚଟଣି କରୁଛି। ତ ଏ ଆଳୁଟା ହେଉଛି ଭାତରେ ପଡ଼ିଥିବା ଆଳୁ, ଯେଉଁଟା ମାନେ ବାସି, ମାନେ ଭାତ ସହିତ ସିଝା ହେଇଥିବ ଆଉ ଭାତ ସହିତ ପଖାଳା ହେଇଥିବ, ସେଇ ଆଳୁଟା। ଆଉ ଆପଣମାନେ ଯେଉଁମାନେ ଖାଇଥିବେ, ସେମାନେ ଜାଣିଥିବେ ଯେଉଁଟା ବଢ଼ିଆ ଟେଷ୍ଟ ହୁଏ, ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ହୁଏ। ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେମିତିକି ଧାନରେ ପଡ଼ିଥିବା ଆଳୁ, ଧାନ ଉଷୁଆ ହେଇଥିବ, ତା ସହିତ ଆଳୁଟା ସିଝା ହେଇଥିବ, ସିଏ ବି ଗୋଟେ ପ୍ରକାର ବଢ଼ିଆ ବାସ୍ନା ହୁଏ। ତ ସବୁ ଜିନିଷର ଅଲଗା ଅଲଗା ବାସ୍ନା ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ବାଢ଼ି ନେଇଛି ଆଉ ଦହି ବି ନେଇଛି। ଆଉ ଦହି ମୁଁ ସିଏ ତାଙ୍କର ଭାତରେ ପକାଇ ଖାଇବେ। ବସା ଦହି କାଲି ଆଣିକି ରାତିରେ ରଖିଥିଲେ ପଖାଳ ଖାଇବା ପାଇଁ। ଆଉ ତ ମୋର ଏଇଟା ଦହି, ଲଙ୍କାଗୁଣ୍ଡ ଆଉ ପିଆଜ ପଡ଼ିକିରି ଗୋଳା ହେବ, ଲୁଣ ପଡ଼ିକି। ମୁଁ ଏମିତି ହିଁ ଖାଏ, ଭାତରେ ପକାଇକି ଖାଏନି, କାରଣ ଭାତ ଟିକେ ଖଟା ଅଛି। ସଜ ପଖାଳ ସହିତ ଖାଏ, ଯଦି ଖାଇବି ଖାଇବି, ନହେଲେ ଏମିତି ଖାଏ। ତ ସିଏ ବି ଆସିଗଲେଣି। ଏବେ ଆମେ ଭାତ, ପଖାଳ ଭାତ ଖାଇନେବୁ।
ଆଉ ଏଇଟା ସିଧାସଳଖ ରାତିର ଭିଡ଼ିଓ। ଆଉ ଦିନ ଭରି କିଛି ବି ମୁଁ ସୁଟ୍ କରିନି, କାରଣ ପଖାଳ ଖାଇକି ତୋରାଣିଟା ପିଇ ସାରିଲା ପରେ ପୁରା ମୁଣ୍ଡ ପୁରା ମୋର ଖାଲି ବୁଲେଇଲା ଆଉ ଭଲ ଲାଗିଲାନି। ତାପରେ ଦିନରେ ଅଳ୍ପ ଟିକେ କ'ଣ ରୋଷେଇ କରିଥିଲି, ମୋର ବି ଆଉ ମନେ ନାହିଁ। ସେମିତି ଭାତ, ଡାଲମା, ଭଜା ବୋଧେ କରିଦେଇଥିଲି। ଆଉ ଏଇଟା ମୁଁ ରାତିରେ ମସଲାଟା କଷୁଛି। ଏଇଟା ବିରିୟାନୀ, ଆଜି ବିରିୟାନୀ କହିଲା, ଆଜି ବିରିୟାନୀ ବନାଉ। ତ ଏଇଟା ମୁଁ ମସଲା କରୁଛି। ତ ସବୁ ଜିନିଷ ମୁଁ ଦେଖାଉନି ଆପଣମାନଙ୍କୁ, କାରଣ ମୋ ଝିଅ ମୋବାଇଲ ଦେଖେଇଲାନି ଆଉ ମୋବାଇଲ ଦେଲାନି ଜମାରୁ। କହିଲା, ମୁଁ ଜିଦ୍ଦି କଲା, ଏବେ ବଡ଼ ହେଇଗଲାଣି, ଜିଦ୍ଦି କରୁଛି, ମୁଁ ଫୋନ୍ ଧରିକି ଦେଖିବି, କ'ଣ ଟୁଆଁ ଟୁଇଁ ଦେଖିବି, ଏମିତି ଜିଦ୍ଦି କଲା ଖାଲି। ଆଉ ଆଗରୁ ଛୋଟବେଳେ ଭୁଲେଇ ଦେଉଥିଲି, ହେ କାଉ ଦେଖେ, ହେ ବଗ ଦେଖେ, ଅମକ କରୁଥିଲି। ଆଉ ଏବେ ସମସ୍ତେ ଫୋନ୍ ଦେଖିଲା ବେଳକୁ ସିଏ କହୁଛି, ମୁଁ ମୋର ଟୁଆଁ ଦେଖିବି, ଟୁଇଁ ଦେଖିବି, ଆଉ ଏମିତି ହେଉଛି। ଆଉ ଏଇଟା ମୁଁ ଚିକେନଟାକୁ ମସଲାଟାକୁ ଭଲସେ କଷିଲା ପରେ ଚିକେନଟା କଷୁଛି। ଆଉ ମୋର ବେଶୀ ବିରିୟାନୀ ବନାଏ, କିଛି ତାକଝାକ ନାହିଁ କିଛି, ଖାଲି ବିରିୟାନୀ ମସଲା ଆଣିଲ, ପକେଇଲ, ଆଉ ଚିକେନ୍ କଷିଲ, ତାପରେ ରାଇସ୍ ପକେଇଲ, ସରିଲା। ଆଉ କେତେବେଳେ ଆପଣମାନଙ୍କୁ ମୁଁ କେମିତି ବନାଏ ସେଇଟା ମୁଁ ସେୟାର କରିବି, ଆଉ ଆଜି ଆଉ ସେୟାର କରିପାରିବିନି। ଆଉ ତ ଚାଲନ୍ତୁ, ଏଇଟା ଆମର ଦେଖିଦିଅନ୍ତୁ ମୁଁ ଯାହା ଯାହା ସୁଟ୍ କରିଛି।
କ'ଣ କରିବ ତାକୁ?
ପତ୍ର ପଇଲା ନା ବସିବା?
ଛୁଆ ହାରାମ କି ଦେଖ।
ଛୁଆ କ'ଣ କଲା ତୋର?
ସେ ଖୋଲିକି ପଇଲା, କଣ କଲା?
ସଇଲା।
ହଁ।
ତୁ ମତେ ବୋଉ ଡାକେନା।
ଆରେ, କେମିତି କେମିତି କ'ଣ କାଟିବାକୁ?
ସେମିତି ତଳ ଉପର ଗୋଳଉନା, କଣ ଭାଙ୍ଗି ଯାଉଛି ନା କଣ? ଆଉ ଗୋଟେ ସାଇଡରୁ ଗୋଳାଅ।
କପଡ଼ା ଧରୁନୁ।
ମୁଁ କିଏ? ଗୋଟେ କପଡ଼ା ଧରି ସାଇଡରୁ ଗୋଳଉନା। ସିଏ କଣ ମିଶି ମିଶ କଣ, ସେ ଅଟୋ ଟେକିଲେ ମିଶିଯିବ ପୁରା। ତ ଗୋଟେ ସାଇଡ ମାର। ମାନ ଜୋର, କଣ ଡର ମାଡୁଛି?
ସେମିତି କାହିଁ ହଉଛୁ ତୁ? ତୁ କରିଦେଲୁନୁ, ବସିଥିଲୁ କାହିଁକି?
ଆସ୍ତେ କି ମାର, ହେଇଯିବ।
ଟେଷ୍ଟଟା କେମିତି ହେଇଛି କହିବ।
ସେପଟ ବୁଲେଇ ଦେ, ବୁଲେଇ ଦେ, ହଁ, ବୁଲେଇ ଦେ।
ପିମ୍ପୁଡ଼ି, ପିମ୍ପୁଡ଼ି କାମୁଡ଼ିଲାଣି।
ଆ ତୁ କର ତୋର, ମୁଁ ଦେଖୁ।
ତୁ ବାପା ଯେମିତି କହନ୍ତି ଖାଇସାରିଲେ ପାଣି ପିଇବ, ସେମିତି କହୁଛୁ ମତେ। କେମିତି ଗୋଳେଇବି ନା କଣ?
ଏଠି ଦେଖ, କାବୁ ଦାଦା ବସିଛନ୍ତି, ନଣ୍ଡା ବାବୁ ବଇଛନ୍ତି।
ଏଇଟା ମୁଁ ମିଶେଇବିନି, ବ୍ୟସ୍ତ କାହିଁ ହଉଛୁ?
ହଁ, ପିମ୍ପୁଡ଼ି ଲୋ ମା।
ପିମ୍ପୁଡ଼ି କରେ।
ଗୋଟେ ଲଙ୍କା ଯଦି ଚୋବେଇ ଦବ, କହିବେ ମୁଁ ଖାଇଲେ ପଳେଇବି।
ଆଉ ଏଇଠି ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ହେଇଯାଇଛି। ତ ଇଏ ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି। ଆଉ ମୁଁ ଭିଡ଼ିଓ ସୁଟ୍ କରୁ କରୁ ଗୋଟେ ପିମ୍ପୁଡ଼ି ଗଦା ଉପରେ ଠିଆ ହେଇଗଲି, ତ ମୋତେ ବହେ ସାରା ପିମ୍ପୁଡ଼ି କାମୁଡ଼ି ଦେଲେ। ଆଉ ତ ସବୁ ଛୁଆମାନେ ଆମର ଆସିକି ବସି ପଡ଼ିଲେଣି। ଆଉ ଆପଣମାନେ ଦେଖିଥିବେ, ମୁଁ କେବେ ବି ବାଢ଼ିକି ଦିଏନି, କାରଣ ମୁଁ କାହାକୁ ଅଳ୍ପ, କାହାକୁ ବେଶୀ ଦେଇଦେବି, ତ ଜାଣିପାରିବିନି ଠିକ୍ସେ। ତ ସେଥିପାଇଁ ସିଏ ନହେଲେ ମମି ନହେଲେ ଆଉ ଛୁଆମାନେ କେହି ବାଢ଼ିକି ଦିଅନ୍ତି। ତ ସମସ୍ତଙ୍କୁ ବାଢ଼ିକି ଏଇଠି ଦେଇ ଦେଉଛନ୍ତି। ଆଉ ଆଜିର ବିରିୟାନୀ ଟିକେ ତଳୁ ଲାଗିଯାଇଥିଲା, କାରଣ ମୁଁ ତଳ ଘିଅ ଦେଇନଥିଲି ଆଉ ସେଇ ହାଣ୍ଡିରେ ବସେଇ ଦେଇଥିଲି, ତ ସେଥିପାଇଁ ଟିକେ ତଳ ଲାଗିଯାଇଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା ଆଉ ସମସ୍ତେ ଖାଇଲେ, ଭଲ ଲାଗିଲା ସମସ୍ତଙ୍କୁ। ଆଉ ତ ଆପଣମାନେ ବି ମଝିରେ ମଝିରେ ଏମିତି ବିରିୟାନୀ ବନେଇକି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କେତେବେଳେ ମୋର ଆଉ କେତେବେଳେ ଯଦି ବନେଇବି, ତ ମୁଁ ଆପଣମାନଙ୍କ ସହିତ ମୁଁ କେମିତି ସିମ୍ପଲ୍ ଷ୍ଟାଇଲରେ କରେ, ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବାକୁ ଯାହା ହେଇଥାଉ। ଆଉ ଏଇଟା ମୋର, ମୁଁ ତ ମୋର ଏଇଟା ମୁଁ ଗୋଟେ କଂସାରେ ଖାଉଛି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି, ଆଉ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ତ ରହୁଛି। ଆଉ ଯଦି ପସନ୍ଦ ଆସୁଛି ଭିଡ଼ିଓଟା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ରେଣ୍ଡ ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ତ ରହୁଛି, ନମସ୍କାର।